ଗୋଟେ ଥର ବୌଦ୍ଧାଶ୍ରମରେ ରହୁଥିବା ଜଣେ ଶିଷ୍ୟ ନିଜର ଗୁରୁଙ୍କ ପାଖକୁ ଆସି କହିଲା କି, ଗୁରୁଜୀ, ଆଶ୍ରମରେ ରହୁଥିବା ଅନ୍ୟ ଶିଷ୍ୟମାନେ ଏହା କହି ମୋର ମଜାକ ଉଡ଼ାଉଛନ୍ତି କି ମୋ ଘରେ ଖାଇବା ପାଇଁ କିଛି ବି ନାହିଁ, ମୁଁ ବହୁତ ଗରିବ, ମୋ ବାପା ମଦ ପିଇକି ମୋ ମାଆକୁ ଆଉ ମୋ ଭାଇ ଭଉଣୀ ସମସ୍ତଙ୍କୁ ମାରପିଟ କରୁଛନ୍ତି। ସେ ବୌଦ୍ଧ ଭିକ୍ଷୁ ବହୁତ ଜ୍ଞାନୀ ଥିଲେ ଆଉ ନିଜ ଶିଷ୍ୟର ସବୁ କଥାକୁ ଧ୍ୟାନର ସହିତ ଶୁଣି ସାରିବା ପରେ ସେ ପଚାରିଲେ କି, ତୁମର ସାଙ୍ଗମାନଙ୍କୁ ଏହି କଥା କେମିତି ଜଣାପଡ଼ିଲା କି ତୁମେ ବହୁତ ଗରିବ ଆଉ ତୁମର ବାପା ମଦ ପିଇକି ତୁମର ମାଆଙ୍କୁ ଆଉ ତୁମର ଭାଇ ଭଉଣୀଙ୍କୁ ମାରପିଟ କରୁଛନ୍ତି? ତ ସେ ଶିଷ୍ୟ କହିଲା କି, ଗୁରୁଜୀ, ପ୍ରକୃତରେ ସାଙ୍ଗମାନଙ୍କ ଠାରୁ ସହାନୁଭୂତି ମିଳିବା ଚକ୍କରରେ ମୁଁ ନିଜେ ହିଁ ଏହିସବୁ କଥା ସେମାନଙ୍କୁ ଜଣାଇଥିଲି। ତ ଏସବୁ ଶୁଣି ସାରିବା ପରେ ଗୁରୁଜୀ କହିଲେ, ଯଦି ତୁମର ସାଙ୍ଗମାନେ ତୁମର ମଜାକ ଉଡ଼ାଉଛନ୍ତି ତ ଏଥିରେ ତୁମର ହିଁ ଭୁଲ ଅଛି, କାରଣ ତୁମକୁ ଏସବୁ କଥା ନିଜ ଭିତରେ ହିଁ ରଖିବାର ଥିଲା। ପୁଣି ଗୁରୁଜୀ କହିଲେ କି, ଆମମାନଙ୍କ ଜୀବନରେ କିଛି ଏମିତି କଥା ଅଛି ଯାହାକୁ ଆମେ ନିଜ ଭିତରେ ହିଁ ରଖିବା ଉଚିତ, ହେଲେ ତୁମେ ସେସବୁ ଅନ୍ୟମାନଙ୍କୁ କହିକି ଭୁଲ କରିଦେଲ। ତ ଶିଷ୍ୟ କହିଲା, ଗୁରୁଜୀ, ଭୁଲ ତ ଏବେ ହେଇସାରିଛି, ହେଲେ ଏବେ ମୁଁ କ'ଣ କରିବି? ଗୁରୁଜୀ କହିଲେ କି, ଏବେ ଯାହା ହେଇସାରିଛି ତାକୁ ତ ଆଉ ବଦଳାଇ ହେବ ନାହିଁ, ହେଲେ ଆଜି ମୁଁ ତୁମକୁ 5ଟି ଏମିତି କଥା କହିବି ଯାହା କେବେ କାହାକୁ ବି ଜଣାଇବା ଉଚିତ ନୁହେଁ। ସେମାନେ ତୁମର ସାଙ୍ଗସାଥି ହୁଅନ୍ତୁ ବା ତୁମର ରକ୍ତ ସମ୍ପର୍କୀୟ ହୁଅନ୍ତୁ, କାହାକୁ ବି ନୁହେଁ। ଏହା ଶୁଣି ଶିଷ୍ୟ କହିଲା, କୁହନ୍ତୁ ଗୁରୁଜୀ, ଏମିତି କେଉଁ କଥା ଅଛି ଯାହାକୁ ଆମେ କାହାକୁ ବି ଜଣାଇବା ଉଚିତ ନୁହେଁ? ଗୁରୁଜୀ କହିଲେ, ପ୍ରଥମ କଥା ଯାହାକି ତୁମକୁ କାହା ଆଗରେ ବି କହିବା ଉଚିତ ନୁହେଁ, ଆଉ ସିଏ ହେଲା ତୁମ ଜୀବନର ଲକ୍ଷ୍ୟ ଆଉ ତୁମର ସ୍ୱପ୍ନ। ଆମେମାନେ ସାଧାରଣତଃ ବଡ଼ ହେବା ପାଇଁ ବା ଅନ୍ୟମାନଙ୍କ ନଜରରେ ନିଜକୁ ବଡ଼ ଦେଖେଇ ହେବା ପାଇଁ କି ଆମମାନଙ୍କ ଚିନ୍ତାଧାରା କେତେ ବଡ଼, ତ ସେଥିପାଇଁ ନିଜ ଜୀବନର ଲକ୍ଷ୍ୟ ଆଉ ସ୍ୱପ୍ନ ବିଷୟରେ ସମସ୍ତଙ୍କୁ କହିଦେଇଥାଉ। ଯଦିଓ ଏହା କହିବା କିଛି ଖରାପ କଥା ନୁହେଁ, ହେଲେ ଯେବେ ଆମେ ଏମିତି କରିଥାଉ ସେବେ ଆମ ଲକ୍ଷ୍ୟକୁ ପାଇବାର ଆମର ଯେଉଁ ଇଚ୍ଛା ଥାଏ ତାହା କମ୍ ହୋଇଯାଏ ଆଉ ଆମେ ପୁରା ଡେଡିକେସନରେ ସେହି ଲକ୍ଷ୍ୟ ବା ସ୍ୱପ୍ନକୁ ପାଇବା ପାଇଁ ଚେଷ୍ଟା କରିପାରିନଥାଉ। ଦ୍ୱିତୀୟ କଥା ଯାହା ବିଷୟରେ ତୁମେ କାହାକୁ ବି କହିବା ଉଚିତ ନୁହେଁ, ଆଉ ସିଏ ହେଲା ନିଜ ଜୀବନର ସମସ୍ୟା ଆଉ ଚିନ୍ତା। କାହିଁକି ନା ଅନ୍ୟମାନଙ୍କୁ ନିଜ ପ୍ରୋବ୍ଲେମ୍ ବିଷୟରେ କହିବାର ସିଧା ଅର୍ଥ ଏଇଆ ହୋଇଥାଏ କି ନିଜ ପାଇଁ ଆଉ ଗୋଟିଏ ପ୍ରୋବ୍ଲେମ୍ ଠିଆ କରିଦେବା। ଯେବେ ଆମେ କାହା ଆଗରେ ନିଜର ପ୍ରୋବ୍ଲେମ୍ ସେୟାର କରିଥାଉ ତ ସେହି ସମୟରେ ଆମକୁ ଟିକେ ରିଲାକ୍ସ ଫିଲ୍ ହୋଇଥାଏ ଆଉ ଭିତରୁ ଟିକେ ଦୁଃଖ ବି କମ୍ ହୋଇଥାଏ। ହେଲେ ଅଧିକାଂଶ ଲୋକ ଆମର ସମସ୍ୟାକୁ କମ୍ କରିବା ପରିବର୍ତ୍ତେ ତାକୁ ବଢ଼େଇ ଦେଇଥାନ୍ତି। ଆମେ ଯେଉଁ ଲୋକମାନଙ୍କ ସହିତ ନିଜର ପ୍ରୋବ୍ଲେମକୁ ସେୟାର କରିଥାଉ ସେମାନଙ୍କ ଭିତରୁ 90% ଲୋକଙ୍କୁ ସେଥିରେ କିଛି ଫରକ ହିଁ ପଡ଼େ ନାହିଁ, ଆଉ ସେମାନଙ୍କ ଭିତରୁ କିଛି ଲୋକ ତୁମକୁ ପ୍ରୋବ୍ଲେମରେ ଥିବାର ଦେଖିକି ଖୁସି ବି ହୋଇଥାନ୍ତି। ଆଉ କିଛି ଲୋକ ଏମିତି ବି ହୋଇଥାନ୍ତି ଯେଉଁମାନେ କି ଆମର ପ୍ରୋବ୍ଲେମକୁ ନେଇକି ମଜାକ କରିବାକୁ ଚେଷ୍ଟା କରିଥାନ୍ତି। ଏଥିପାଇଁ ନିଜର ପ୍ରୋବ୍ଲେମକୁ ଅନ୍ୟମାନଙ୍କ ଆଗରେ ସେୟାର କରିବା ପୂର୍ବରୁ ଥରେ ନିଶ୍ଚୟ ଭାବନ୍ତୁ। ତୃତୀୟ କଥା ସେ ହେଉଛି ତୁମର ପାରିବାରିକ ସମସ୍ୟା। ସବୁ ପରିବାରରେ କିଛି ନା କିଛି ସମସ୍ୟା ଥାଏ ଆଉ ସବୁ ପରିବାରର ଚଳଣି ବି ଅଲଗା ଅଲଗା ହୋଇଥାଏ। ତୁମ ପରିବାରରେ ଯେତେ ବି ମତଭେଦ ଥାଉ ନା କାହିଁକି, ସେହି କଥାକୁ ଅନ୍ୟମାନଙ୍କ ଆଗରେ କେବେ ବି ସେୟାର କରିବେ ନାହିଁ। କାହିଁକି ନା ଏମିତି କରିବାରେ ତୁମ ସମସ୍ୟାର ସମାଧାନ ତ ହେବ ନାହିଁ, ବରଂ ସାମ୍ନାବାଲା ତୁମ ପରିବାରରେ ଥିବା ମତଭେଦର ଫାଇଦା ଉଠାଇବ। ଆଉ ସାଙ୍ଗମାନେ, ଯେବେ ଆମେ ଆମ ପରିବାରର ସମସ୍ୟାକୁ ଅନ୍ୟମାନଙ୍କ ଆଗରେ ସେୟାର କରିଥାଉ ସେବେ ଆମେ ଗୋଟିଏ ଲୋ କନଫିଡେଣ୍ଟ ଆଉ ଗୋଟିଏ ଦୁର୍ବଳ ମଣିଷ ଭାବେ ବିବେଚିତ ହୋଇଥାଉ, ଯିଏକି ନିଜର ସମସ୍ୟା ସହିତ ନିଜେ ଲଢ଼ିପାରେ ନାହିଁ ଆଉ ସବୁ ଲୋକ ଆମକୁ ସହାନୁଭୂତି ନଜରରେ ଦେଖିଥାନ୍ତି। ଚତୁର୍ଥ କଥା, କେବେ ବି ନିଜେ କରିଥିବା ଦାନ, ଉପକାର ବା ସାହାଯ୍ୟ ବିଷୟରେ କାହାକୁ ବି କହିବେ ନାହିଁ। ଦୁନିଆରେ ଏମିତି ବହୁତ ସାରା ଲୋକ ଅଛନ୍ତି ଯେଉଁମାନଙ୍କୁ ପ୍ରକୃତରେ ଆମ ସାହାଯ୍ୟର ଆବଶ୍ୟକତା ଅଛି, ହେଲେ କେବେ ବି ଦେଖେଇ ହେବା ପାଇଁ କାହାର ସାହାଯ୍ୟ କରନ୍ତୁ ନାହିଁ। ଯଦି ସତରେ ସେମାନଙ୍କର ସାହାଯ୍ୟ କରିବାକୁ ଚାହୁଁଛନ୍ତି ତ ପୁରା ହୃଦୟରୁ କରନ୍ତୁ, ଆଉ ସେହି ଜିନିଷକୁ ଅନ୍ୟମାନଙ୍କ ସାମ୍ନାରେ ନିଜେ ନିଜେ କୁହନ୍ତୁ ନାହିଁ କି ଆପଣ କାହାର ସାହାଯ୍ୟ କଲେ। ପଞ୍ଚମ କଥା ଯାହାକି ସବୁଠାରୁ ଅଧିକ ଇମ୍ପୋର୍ଟାଣ୍ଟ ହୋଇଥାଏ, ଆଉ ସିଏ ହେଲା ନିଜର ଧନ ଆଉ ରୋଜଗାର ବିଷୟରେ କେବେ ବି କାହାକୁ କହିବେ ନାହିଁ। ଏହା ଗୋଟିଏ ଏମିତି କଥା ହୋଇଥାଏ ଯାହାକି ଆପଣ ଆଉ ଆପଣଙ୍କ ପରିବାର ଭିତରେ ହିଁ ରହିବା ଉଚିତ। ନା କେବେ ଅନ୍ୟମାନଙ୍କ ରୋଜଗାର ବିଷୟରେ ପଚାରିବେ ଆଉ ନା ହିଁ ନିଜର ରୋଜଗାର ବିଷୟରେ କାହାକୁ କହିବେ। ତ ଶିଷ୍ୟ ଗୁରୁଙ୍କ ଦ୍ୱାରା କୁହାଯାଇଥିବା ଏହି 5ଟି କଥାକୁ ଭଲ ଭାବରେ ବୁଝିଗଲା ଆଉ ସେ ଡିସାଇଡ଼୍ କଲା କି ଆଜିଠାରୁ ଏହି 5ଟି କଥାକୁ ସେ କାହା ଆଗରେ ବି ସେୟାର କରିବ ନାହିଁ। ତ ସାଙ୍ଗମାନେ, ଆମକୁ ବି ଏହି କାହାଣୀରୁ ଶିକ୍ଷା ନେଇକି ନିଜର ଏହି 5ଟି କଥାକୁ ଅନ୍ୟମାନଙ୍କ ଆଗରେ ସେୟାର କରିବା ଉଚିତ ନୁହେଁ। କାହିଁକି ନା ଏହି ପୁରା ଦୁନିଆରେ ଆପଣଙ୍କର ଉନ୍ନତି ଦେଖି କେବଳ ଆପଣଙ୍କ ବାପା ମା ହିଁ ଖୁସି ହୋଇଥାନ୍ତି, ଆଉ କେହି ବି ନୁହେଁ।